500 ବର୍ଷ ପ୍ରତୀକ୍ଷା ମହାଯଜ୍ଞରେ କାଲି ପୂର୍ଣ୍ଣାହୁତି। ଆସ୍ଥାନକୁ ଫେରିବେ ପ୍ରଭୁ ଶ୍ରୀରାମ। ଅଯୋଧ୍ୟାର ବିଶାଳ ଭବ୍ୟ ମନ୍ଦିରରେ 84 ସେକେଣ୍ଡ ମହେନ୍ଦ୍ର ବେଳାରେ ରାମଲଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଉତ୍ସବର ମୁଖ୍ୟ ଯଜମାନ ସାଜିବେ ମୋଦି। ଭାବରେ ଉଛୁଳୁଛି, ଭବ୍ୟତାରେ ଝଲସୁଛି ରାମ ଜନ୍ମଭୂମି। ସାଧୁ ସନ୍ଥଙ୍କଠୁ ସେଲିବ୍ରିଟି ଯାଇ ଛୁଟିଛି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ଏଣେ ପ୍ରାଣ ପ୍ରତିଷ୍ଠା ପରେ ମୋଦିଙ୍କ ସହ ଭାବ ବିନିମୟ ପାଇଁ ଉତ୍କଣ୍ଠାରେ ଓଡ଼ିଆ ଶ୍ରମିକ। ଓଡ଼ିଶାରେ ପ୍ରାଣ ହେଲେ ଅଯୋଧ୍ୟାରେ ମନ। ରାମ ନାମରେ କମ୍ପୁଛି ଗାଁଠୁ ସହର। ରାଉରକେଲା ଓ ବାସୁଦେବପୁରରେ ଜଳିବ ବିଶାଳ ଦୀପ। ଦିଆସିଲି କାଠିରେ ରଣପୁର ଶିଳ୍ପୀ ଗଢ଼ିଲେ କ୍ଷୁଦ୍ର ମନ୍ଦିର। ଓଲଟା କାନଭାସରେ ରାମଙ୍କୁ ଆଙ୍କି ଚର୍ଚ୍ଚାରେ ପୁରୀର ଚିତ୍ରଶିଳ୍ପୀ। ଓଡ଼ିଶା ରାଜନୀତିରେ ମହାଲ ମାଣ୍ଡା ଚର୍ଚ୍ଚା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ କୋର୍ଟଙ୍କ ରୋକ ପରେ କାଠଗଡ଼ାରେ ରାଜ୍ୟ ସରକାର। ଭୁବନେଶ୍ୱର ପରେ ସମ୍ବଲପୁରରେ ବି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଜିଲା ପଲିଟିକାଲ ବୟାନବାଜି। ଏମ୍ପି ଏମ୍ଏଲ୍ଏ ଟିକେଟ ପାଇଁ ଓଡ଼ିଶା କଂଗ୍ରେସରେ ହେଉଛି କି ଟଙ୍କା କାରବାର? ଚର୍ଚ୍ଚା ବଢ଼ାଇଲା ପିସିସି ସଭାପତିଙ୍କ ଚିଠି। ଶରତ ପଟ୍ଟନାୟକ କହିଲେ, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଠିକ୍ ସମୟରେ ମିଳିବ ଟିକେଟ। ଏଥିପାଇଁ କାହାକୁ ଦିଅନି ଗୋଟିଏ ବି ଟଙ୍କା। ଉତ୍ପାତିଆ ହାତୀଙ୍କୁ ଚେକ୍ ଦେବେ ପ୍ରଶିକ୍ଷିତ ହାତୀ। ଜନବସତିରେ ଧନ ଜୀବନ ହାନି କରୁଥିବା ହାତୀପଲଙ୍କୁ ସାବାଡ଼ ପାଇଁ ବନ ବିଭାଗର ନୂଆ ପ୍ଲାନ୍। ଚନ୍ଦକା, ଶିମିଳିପାଳ ସହିତ ଚାରି ଜାଗାରେ ଖୋଲିବ ହାତୀ ପାଠଶାଳା। କୁମୁକି ଟ୍ରେନିଂ ଦେବେ ପାହାର ମହନ୍ତ। ଏବଂ ବର୍ଷ 2023 ପାଇଁ 20 ପୋଲିସ ଅଧିକାରୀଙ୍କୁ ମିଳିବ ରାଜ୍ୟପାଳ ମେଡାଲ। ତାଲିକାରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ, ଗଞ୍ଜାମ ଏସ୍ପି ଜଗମୋହନ ମୀନା ଏବଂ ସମ୍ବଲପୁର ଏସ୍ପି ମୁକେଶ ଭାମୁ ବି ହୋଇଛନ୍ତି ମନୋନୀତ।